ଘଟୁଛି ବାରମ୍ବାର ଦୁର୍ଘଟଣା, ଚାଲିଯାଉଛି ନୀରିହ ମଣିଷଙ୍କ ଜୀବନ। ଅଭାବ ହେଉଛି ସଚେତନତାର, କିନ୍ତୁ ସାଧାରଣରେ ସ୍ୱର ଉଠୁଛି, ଦୋଷ କାହାର? ଦୈନନ୍ଦିନ ମଣିଷ ଜୀବନରେ ଅବ୍ୟବସ୍ଥାରେ ଘଟୁଥିବା ରାସ୍ତା ଦୁର୍ଘଟଣା ଏକ ନୀତିଦିନିଆ ବ୍ୟବସ୍ଥାରେ ପରିଣତ ହେଲାଣି। କିନ୍ତୁ ଏଥିରେ ଦାୟୀ କିଏ? ଦୋଷ କାହାର? କ'ଣ ପାଇଁ ମଣିଷ ଜୀବନ ବାଜି ଲାଗୁଛି? କ'ଣ କଲେ ଦୁର୍ଘଟଣା ରୋକାଯାଇପାରିବ? ସେ ନେଇ ସୃଷ୍ଟି ହେଉଛି ଅନେକ ପ୍ରଶ୍ନବାଚୀ। କିନ୍ତୁ କେତେକ ଅବ୍ୟବସ୍ଥା ନେଇ ଘଟୁଥିବା ଏହି ରାସ୍ତା ଦୁର୍ଘଟଣାରେ ଚାଲିଯାଉଛି ଅନେକ ନୀରିହ ମଣିଷ ଜୀବନ। ସ୍ୱାମୀଠାରୁ ସ୍ତ୍ରୀ, ସ୍ତ୍ରୀଠାରୁ ସ୍ୱାମୀ, ବାପା ମାଆଙ୍କ ଠାରୁ ପୁଅ ଝିଅ, ପୁଅ ଝିଅଙ୍କ ଠାରୁ ବାପା ମା, ଭାଇ ଭଉଣୀ, ବନ୍ଧୁ ପରିଜନ, ସାଙ୍ଗସାଥି, ଜଣା ଅଜଣା ସମ୍ପର୍କ, ସବୁକିଛିର ଜୀବନ ଦୀପ ଲିଭିଯାଉଛି ଏହି ନରହନ୍ତା ରାସ୍ତା ଦୁର୍ଘଟଣାରେ।
ବାଟରେ ଆସୁଥିଲେ, ସେ ଟ୍ରକ୍ଟା ତାପରେ ଚଢ଼ିଗଲା। ମୁଁ ଭାବୁଛି ରୋଡ଼ ଜାମ୍ ହେବାରୁ ଚଢ଼ିଗଲା କିମ୍ବା ରୋଡ଼ ଯେଉଁ ଖାଲ ଖମା ହେଇଛି ସେଥିପାଇଁ ଭାବୁଛି ଏ ଚଢ଼ିଗଲା। ତେଣୁ ତାଙ୍କ ସ୍ତ୍ରୀ ଡେଥ୍ ହେଇଯାଇଛି ଆଉ ତାଙ୍କ ଜୟରାମ ପୂର୍ତ୍ତି ଦେହ ଅସୁସ୍ଥ ପୁରା। ସେ ଷ୍ଟେଟ୍ ମେଡ଼ିକାଲ ଥିଲେ, ଏବେ ତାଙ୍କୁ ସ୍ଥାନାନ୍ତରିତ ପାରାଦୀପ ପୋର୍ଟ ମେଡ଼ିକାଲକୁ ନେଇଛୁ। ଆଉ ତାଙ୍କର ଯେଉଁ ଆମର ଜୟରାମ ପୂର୍ତ୍ତିଙ୍କର ଯେଉଁ ସ୍ତ୍ରୀ ଡେଥ୍ ହେଇଛି, ତାଙ୍କୁ ପାରାଦୀପ ପୋର୍ଟରେ ତାଙ୍କୁ ନେଇଛୁ, ଫ୍ରିଜରରେ ରଖିବୁ। ରାତି ପାଇଲେ ତାଙ୍କୁ ପୋଷ୍ଟମର୍ଟମ୍ କରିବୁ ବୋଲି ଆଶା।
ପୁତୁରାଟି ମୋର ଆକ୍ସିଡେଣ୍ଟ ହେଇଛି, ମୁଁ ତାଙ୍କ ଦାଦି। ଆଉ ସେ ଯାଇଥିଲା 18 ବାଇକି ତେଲ ପକେଇକି ଘରକୁ ଫେରୁଥିଲା। ଫେରିବା ସମୟରେ ପଛପଟରୁ 6150 ଗାଡ଼ି ତାକୁ ପଛପଟରୁ ଆସି ବାଡ଼େଇ ଘୋଷାଡ଼ି କିଛି ବାଟ ନେଇ ପଳେଇ ଯାଇଛି, ଯାହାକି ବର୍ତ୍ତମାନ ସେ ମୃତ୍ୟୁ ମୁଖରେ ସଂଗ୍ରାମ କରୁଛି।
କେମିତି କ'ଣ ଆମେ ତ ଖବର ପାଇ ଆସି ପହଞ୍ଚିଲୁ। ଆମ ବାଉରିଆପାଳନ୍ଦା ୱାର୍ଡ଼ ନମ୍ବର 6 ପାରାଦୀପ ମ୍ୟୁନିସିପାଲିଟିର ସେ ବାସିନ୍ଦା, ସେ ଗୋଟେ ଆମର ଭାଇ ଭଳିଆ। ସେ ହଠାତ୍ ଆସୁଥିଲେ ଟର୍ମିନାଲରୁ ଘରକୁ ଅଭିମୁଖେ ଯାତ୍ରା କଲାବେଳେ ଗୋଟେ ଟ୍ୟାଙ୍କଲର ଗାଡ଼ି ତାଙ୍କୁ ଧକ୍କା ଦେଇଛି। ଧକ୍କା ଦେବା ଫଳରେ ସେ ଘୋଷାରି ଘୋଷାରି ସେ ଗାଡ଼ିକି ତାଙ୍କ ଗାଡ଼ି ଚଢ଼େଇ ଦେଇଛି। ତାପରେ ସେ ଅବିକା କଟକ ସ୍ଥାନାନ୍ତର ହେଇଛନ୍ତି। ବାରମ୍ବାର କାଲି ଜଣେ ସ୍ତ୍ରୀ ଲୋକ ମଧ୍ୟ ଅଠରାଙ୍ଗିରେ ଆକ୍ସିଡେଣ୍ଟ ହେଇକିରି ପ୍ରାଣ ହରାଇଥିଲେ। ଆଜି ଜଣେ ଆମ ବାଉରିଆବନ୍ଧ ଅଞ୍ଚଳର। ଆଗରୁ ମଧ୍ୟ ଏଇ ରୋଡ଼ରେ ବହୁତ ଆକ୍ସିଡେଣ୍ଟ ହେଇଛି। ସେ ଟର୍ମିନାଲ ରୋଡ଼ର ଦୋଛକି ପର୍ଯ୍ୟନ୍ତ ବାରମ୍ବାର ଏଇସବୁ ଘଟି ଚାଲିଛି। ଏଥିପ୍ରତି କାହାର ଦୃଷ୍ଟି ନାହିଁ।
ଟ୍ରାଫିକ୍ ଯେଉଁ ପୋଷ୍ଟରେ ଆକ୍ସିଡେଣ୍ଟ ହେଲା, ସେ ଜାଗାରେ ଆକ୍ଚୁଆଲି ଟ୍ରାଫିକ୍ର କିଛି ସୁବିଧା ନାହିଁ। ସେଠି ଲାଇଟ୍ ଜଳୁନି। ଟ୍ରାଫିକ୍ ଯିଏ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି, ସିଏ ଅନ୍ଧାରରେ ଠିଆ ହେଇଛନ୍ତି। ଦୈନିକ 4000 ଭାରି ଯାନ, ଅନ୍ୟାନ୍ୟ ଗାଡ଼ିକି ମିଶାଇ 10,000 ଯିବା ଆସିବା ଯେତେବେଳେ କରୁଛି ଗାଡ଼ି, ସେଠି ଏମାନେ ବ୍ୟବସ୍ଥା ଟ୍ରାଫିକ୍ର କିଛି ବ୍ୟବସ୍ଥା ନାହିଁ। 2 କିଲୋମିଟର ଟ୍ରାଫିକ୍ ପାଖରୁ ଆପଣ ଦେଖିବେ ଦୋଛକି ପର୍ଯ୍ୟନ୍ତ ଗାଡ଼ି ଆଗ ପଛ ଗାଡ଼ି ବାଡ଼ାବାଡ଼ି, ସବୁଦିନ ସବୁଦିନ ମୃତ୍ୟୁ। ତାର ପ୍ରତିକାର ପାଇଁକି କୌଣସି ପଦକ୍ଷେପ ନିଆଯାଉନି, ଯେଉଁଟାକି ଆଜି ଦିନରେ ପୁଣି ଘଟିଲା।
ଘଟଣା ବା ଦୁର୍ଘଟଣା ଯେତେବେଳେ ବା ଘଟେ, କେହି କେବେ କାହାକୁ ଜଣାଇ ଆସିନଥାଏ। କିନ୍ତୁ ଘଟିଗଲା ପରେ ସୃଷ୍ଟି ହୁଏ ବହୁ ବାଦ ବିବାଦ ପରି ଅପ୍ରୀତିକର ପରିସ୍ଥିତି। କେହି କାହାର ଦୋଷ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତେ କୁହନ୍ତି ଆମେ ଠିକ୍, ସେମାନେ ଭୁଲ। ଛୋଟ ଗାଡ଼ିବାଲାକୁ ପଚାରିଲେ ସେ କହେ ମୁଁ ଠିକ୍ ଚଲାଉଥିଲି, ସେ ଆସି ମାନେ ବଡ଼ ଗାଡ଼ି ଆସି ପିଟିଲା। ବଡ଼ ଗାଡ଼ି ଡ୍ରାଇଭରକୁ ପଚାରିଲେ ସେ କହେ ଆଜ୍ଞା ମୁଁ ଠିକ୍ ଠାକ୍ ଚଲାଉଥିଲି, ସେ ଅର୍ଥାତ୍ ଛୋଟ ଗାଡ଼ି ଆସି ହଠାତ୍ କରି ପଶି ଆସିଲା। ତେଣୁ ସେଠି କିଏ କାହାକୁ ଦୋଷ ଦେବେ? ଦୋଷ ଦେଲେ ବା ଥିଲେ କ'ଣ ହେବ? କେହି କାହା କଥା ତ ଦୂରର କଥା, ଶୁଣିବାକୁ କି ମାନିବାକୁ ମଧ୍ୟ କେହି ପ୍ରସ୍ତୁତ ହୋଇନଥାନ୍ତି। କିନ୍ତୁ ସେତେବେଳକୁ ଯାହାର ଭୁଲ ଥାଉ ନା କାହିଁକି, ଚାଲିଯାଇଥାଏ ଦୁର୍ଲଭ ମଣିଷ ଜୀବନଟିଏ। ତା ଛଡ଼ା ଯେଉଁଠି ଦୁର୍ଘଟଣାରେ ମଣିଷଟି ଚାଲିଯାଏ, ସେଠି ସ୍ୱର ଉଠେ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣର। ମୃତାହତଙ୍କ ପରିବାର ପାଇଁ ତଥା ଅସହାୟଙ୍କୁ ସହାୟତା ଯୋଗାଇ ଦେବାକୁ ଯାଇ ଆବଶ୍ୟକ ଅର୍ଥଠାରୁ ଭରଣ ପୋଷଣ ପାଇଁ ପରିବାରର ଜଣକୁ ଚାକିରି, ଏମିତି କେତେ କ'ଣ, ଯାହାକୁ ନେଇ କିଛି କ୍ଷଣ ମଧ୍ୟରେ ସୃଷ୍ଟି ହୁଏ ଉତ୍ତେଜନା। ଉତ୍ତେଜନାରୁ ପୋଡ଼ାଜଳା, ଭଙ୍ଗାରୁଜା, ରାସ୍ତା ରୋକ, ପରେ ପରେ ରାସ୍ତା ଅବରୋଧ, ଧର୍ମଘଟ, ଏମିତି କେତେ କ'ଣ, ଯେଉଁଥିରେ ଅନ୍ୟ ପକ୍ଷରେ ବଳି ପଡ଼ିଯାଆନ୍ତି ସେହି ପଥ ଦେଇ ଯାଉଥିବା ଅନ୍ୟତମ ପଥିକ, ସେହି ବାଟ ଦେଇ ଯାଉଥିବା ଅନ୍ୟତମ ବାଟୋଇ, ସେହି ରାସ୍ତାରେ ଯାତ୍ରା କରୁଥିବା ଅନ୍ୟତମ ଯାତ୍ରୀ, ଚଳାଚଳ କରୁଥିବା ଅନ୍ୟାନ୍ୟ ଯାନବାହନ, ଗାଡ଼ି ମୋଟର, ପ୍ରାୟ ସବୁକିଛି ଅଟକିଯାଏ। ଯେ ପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିବ ନାହିଁ, ଯାହାକୁ ନେଇ ରଣକ୍ଷେତ୍ର ପାଲଟି ଯାଇଥାଏ ରାଜରାସ୍ତା।
ଖବର ପାଇ ପୋଲିସ ଓ ପ୍ରଶାସନର ଅଧିକାରୀମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଯାଆନ୍ତି। ଲୋକଙ୍କ ଦାବି ଶୁଣନ୍ତି, ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। କିନ୍ତୁ ଯାହା କିଛି ହୁଏ ସାମୟିକ ପାଇଁ, କେହି କେବେ ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରନ୍ତି ନାହିଁ। ପୋଲିସ ପ୍ରଶାସନ ହାତରେ ଟ୍ରାଫିକ ପୋଲିସ ମୁତୟନ ଦାୟିତ୍ୱ ଥିବାବେଳେ ସେ ସେଥିରୁ ବହୁ ଦୂରରେ ଥିବା ପରି ମନେହୁଏ। ସେହିପରି ଜିଲ୍ଲା ପ୍ରଶାସନ ହାତରେ ଟ୍ରାଫିକ ପୋଷ୍ଟ ପ୍ରତିଷ୍ଠା ଦାୟିତ୍ୱ ଥିବାବେଳେ ସେ ଯେମିତି ଭୁଲି ଯାଇଛନ୍ତି ତାଙ୍କର ଦାୟିତ୍ୱ କ'ଣ। ଲୋକେ ଦାବି କଲା ପରେ ଯାଇ ବିଚାର ବିମର୍ଶ କରିବେ କିମ୍ବା ଆଖି ମଳି ମଳି ନିଦରୁ ଉଠିବେ, ସେତେବେଳକୁ କାହିଁ କେତେ ଜୀବନ ଆରପାରିକୁ ଯାଇଥିବ ତାର ହିସାବ ନଥିବ। ଯେମିତିକି ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପାରାଦୀପ ଅଞ୍ଚଳରେ ଟ୍ରାଫିକ ଅବ୍ୟବସ୍ଥାକୁ ନେଇ ଦୈନନ୍ଦିନ ମଣିଷ ଜୀବନ ମୃତ୍ୟୁ ସହ ଯେପରି ଲୁଚକାଳି ଖେଳୁଛି। କେତେବେଳେ କାହା ଜୀବନ ଯିବ କେହି କହିପାରିବେ ନାହିଁ। ସେ ଦୋଛକି ପାଖରୁ ଅଠରବାଙ୍କି ଛକି ହେଉ ବା ଟର୍ମିନାଲ ଛକରୁ ଷ୍ଟେସନ ରୋଡ ହେଉ, ଅଠରବାଙ୍କି ଛକରୁ ବଡ଼ପଡ଼ିଆ ହେଉ ଅବା ଅଠରବାଙ୍କି ଛକରୁ ନେହୁର ବଙ୍ଗଳା ହେଉ, ସବୁଠି ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା ନେଉଛି ମଣିଷ ଜୀବନ, ଯାହାକୁ ସୁଧାରିବା ନେଇ ତୀବ୍ର ହେଉଛି ସାଧାରଣ ଲୋକଙ୍କ ସ୍ୱର।
ଏଠି ଟ୍ରାଫିକ୍ ବ୍ୟବସ୍ଥାକୁ ଦାୟୀ କରାଯିବ, କାରଣ ଟ୍ରାଫିକ୍ ଏଠି ଯେଉଁ ଟ୍ରାଫିକ୍ ପୋଷ୍ଟ ଅଛି, ଯେଉଁମାନେ ଟ୍ରାଫିକ୍ ପରିଚାଳନା କରୁଛନ୍ତି ସେମାନେ ଅନ୍ଧାରରେ ଠିଆ ହେଇ ପରିଚାଳନା କରୁଛନ୍ତି, ଯେଉଁଠିକି ଲାଇଟ୍ର କିଛି ସୁବିଧା ନାହିଁ।
ସୁରକ୍ଷିତ ପାରାଦୀପର କ'ଣ ଟୋଟାଲ କୌଣସି ମୁହୂର୍ତ୍ତେ ସୁରକ୍ଷିତ ନୁହଁ। ଦୋଛକି କତିରୁ ଅଠରବାଙ୍କି, ଅଠରବାଙ୍କିରୁ ବାଉରିଆପାଳନ୍ଦା ଟର୍ମିନାଲ ରୋଡ଼, ଏମିତି ରାସ୍ତାଘାଟ ଖାଲ ଢିପ ସମ୍ପୂର୍ଣ୍ଣ ବାରମ୍ବାର ସେଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ କାମ ହେଉନି, ବାରମ୍ବାର ପ୍ୟାଚ୍ ହେଉଛି, ସେ ଫାଟି ଯାଉଛି। ବାଟରେ ଯିବା ଆସିବା କରିବା ଅସୁବିଧା, ଷ୍ଟ୍ରିଟ୍ ଲାଇଟ୍ର ଅସୁବିଧା, ଅନ୍ଧାରରେ ଲୋକ ସାଇକେଲ ବାଇକ୍ ନେଇକି ବେଶୀ ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ବଡ଼ ବଡ଼ିଆ ଲୋକ ତାଙ୍କର କାରରେ ଯିବା ଆସିବା କରୁଛନ୍ତି, କିଛି ଅସୁବିଧା ନାହିଁ। ଅସୁବିଧା କେବଳ ସାଧାରଣ ଜନତା ଯେଉଁମାନେ ସାଇକେଲ ବାଇକ୍ ନେଇ ଯାଉଛନ୍ତି, ପ୍ରାୟ ମର୍ମନ୍ତୁଦ ଦୁର୍ଘଟଣା ଘଟୁଛି।
ଇଏ ଜାଗାରେ ଟୋଟାଲ ଆମେ ଇଏ ରୋଡ଼ ଉପରେ ସୁରକ୍ଷିତ ମନେ କରୁନୁ। ବିଭିନ୍ନ ପ୍ରକାର ଗାଡ଼ି ୟା ଉପରେ ଯାତାୟାତ କରୁଛି, ଯାହାକି ଟ୍ରାଫିକ୍ ବ୍ୟବସ୍ଥା କିଛି ନାହିଁ। ଏବଂ ଏଠି ଯେଉଁ ଗାଡ଼ି ସବୁ ଚାଳକମାନେ ଆସୁଛନ୍ତି, ମଦ ପାଣି ଖାଇକି ଗାଡ଼ି ଏଠି ନେଇକି ଆସୁଛନ୍ତି। BPCL, HPCL, Adani, Indian Oil, ତିନି ଚାରୋଟି କମ୍ପାନୀ ଏପଟରେ ଚାଲିଛି, ଯାହାକି ବସ୍ତିରେ ଏଠି 2000 ଲୋକ ସବୁବେଳେ ପାଇଁ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟ ଜନସାଧାରଣ ମାନେ ଏ ରୋଡ଼ ଦେଇକି ଯିବା ଆସିବା କଲେ ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟ୍ରାଫିକ୍ କଥା କହିଲେ ଆମେ କିଛି ଦିନ ତଳେ ଆମେ କହୁଥିଲୁ ଯେ ରୋଡ଼ ସବୁ ଖାଲଖମା ହେଇଛି, ତାଙ୍କୁ କାମ କରାଯାଉ। ଆଉ ଟ୍ରାଫିକ୍ ବ୍ୟବସ୍ଥା ଭଲ ନାହିଁ, ଲାଇନ୍ ପେ ଲାଇନ୍ରେ ଗାଡ଼ି ଆସୁନି ଆଉ ରୋଡ଼ ବହୁତ ଜାମ୍ ରହୁଛି। ଯଦି ଟ୍ରାଫିକ୍ ବ୍ୟବସ୍ଥା ହୋଇଯାନ୍ତା ତାହେଲେ ଏମିତି ଆକ୍ସିଡେଣ୍ଟର ହୁଅନ୍ତା ନାହିଁ। ଯଦି ପାରାଦୀପ ପୋର୍ଟରେ ଲାଇଟିଂ ବ୍ୟବସ୍ଥା ହୁଅନ୍ତା ଆଉ ପୋଲିସ ଯଦି ଜାଗା ଜାଗାରେ ରହନ୍ତେ, ତାହେଲେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ହୁଅନ୍ତା। କାରଣ ସ୍ପିଡ଼ରେ ଯେଉଁ ଗାଡ଼ି ଚଲାଉଛନ୍ତି, ଦିନେ ରହିଲା ବେଳକୁ 2 ଦିନ ରହୁନାହାନ୍ତି ସେ ଟ୍ରାଫିକ୍ରେ। ମୁଁ ପ୍ରାୟ ବହୁତ ଥର ଦେଖିଛି ସେ ଟ୍ରାଫିକ୍ରେ ଯେଉଁ ଛକରେ ସେଠି ଲୋକ ରହୁନାହାନ୍ତି, ସେଠି ତାରିଣୀକଟାରେ ରହୁନାହାନ୍ତି, ବେଳେବେଳେ ରହୁଛନ୍ତି, ବେଳେବେଳେ ରହୁନାହାନ୍ତି। ସେଥିପାଇଁ ଆକ୍ସିଡେଣ୍ଟର ବହୁତ ସମ୍ଭାବନା।
ଏଠି ସବୁବେଳେ ତ ଅସୁରକ୍ଷିତ, ଆଜି ନାହିଁ, ଆମେ ଦୀର୍ଘ ଦିନ ହେବ ଦାବି କରି ଆସୁଛୁ ଯେ ଏ ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଉ, ଟ୍ରାଫିକ୍ ପୁରା ଦୋଛକି ପର୍ଯ୍ୟନ୍ତ ଗୋଟେ ସିଷ୍ଟମରେ କରାଯାଉ। ଏଠି ତ ସେମିତି କିଛି, ପାରାଦୀପ ସବୁଠାରୁ ବଡ଼ ବନ୍ଦର, ଅଧିକା ଗାଡ଼ି ମଟର ଯିବା ଆସିବା, କିନ୍ତୁ ଏ ଜାଗାରେ ସେଠି କିଛି ଆମେ ଯଦି ଏଠି ତ ସମସ୍ତେ ଆସିଛନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳରୁ ଆସି ଏଠି ବ୍ୟବସାୟ କିଏ ଚାକିରି କରିଛନ୍ତି, ତାଙ୍କର ନିଜ ଲୋକ ଏଠି କେହି ନାହାନ୍ତି। ଯଦି ନିଜ ଲୋକ ଏଠି ଥାଆନ୍ତେ ହୁଏତ ଆଜି ତାଙ୍କ ପାଇଁ କିଛି ଲୋକ ବାହାରିଥାନ୍ତେ। ତେଣୁକରି ଏମିତି ଦୁର୍ଘଟଣା ବାରମ୍ବାର ହେଉଛି, ଲୋକମାନେ କିଛି ବାହାରୁନାହାନ୍ତି, ବାହାରିଲେ ହୁଏତ ସମାଧାନ ହେଇପାରନ୍ତା।
ତେବେ ଧୀରେ ଧୀରେ ବନ୍ଦର କ୍ଷମତା ବୃଦ୍ଧି ପାଉଛି, ଯାହାକୁ ନେଇ ବନ୍ଦର ସମେତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନମାନଙ୍କର ଦକ୍ଷତା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ପୂର୍ବ ସ୍ଥିତି ପରିସ୍ଥିତିକୁ ନେଇ ଉପୁଜିଥିବା ଅବ୍ୟବସ୍ଥା କ'ଣ ପାଇଁ ସୁଧୁରି ପାରୁନାହିଁ? କ'ଣ ପାଇଁ ବର୍ତ୍ତମାନର ସ୍ଥିତି ପରିସ୍ଥିତି ନେଇ ବ୍ୟବସ୍ଥା ପରିବର୍ତ୍ତନ କରାଯାଉ ନାହିଁ, ଯାହାକୁ ନେଇ ମଣିଷ ଜୀବନ ବାଜିରେ ଲାଗୁଛି? କେବେ ସୁଧୁରିବ? କିଏ ସୁଧାରିବ? ଲୋକେ କହିବେ କାହାକୁ? ଶୁଣିବ ବା କିଏ? ଯାହାକୁ ନେଇ ଏକ ଘୋର ଜନ ଅସନ୍ତୋଷ ସାଧାରଣରେ ଦାନା ବାନ୍ଧୁଛି, ଯାହାକୁ ନେଇ ଏକ ଗଣ ଆନ୍ଦୋଳନ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.